ରାୟ ବାହାଦୁର ବିଜୟ କରିବା ହେବେ। ଆସନ୍ତୁ ମଣିମା, ଆସନ୍ତୁ। ମାଣିକପାଟଣାର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର। ଆସନ୍ତୁ ମଣିମା, ବିଜୟ କରନ୍ତୁ।
ଆରେ ଆଉ ଡେରି କାହିଁକି? ଏଥର ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପାକୁ ଏଠିକି ଡାକିବା ଦରକାର। ମାଧିଆ ଦାସ, ମାଧିଆ ଦାସ।
ମଣିମା, କ୍ଷମା କରିବେ ମଣିମା, ଇଏ ହଉଛି ମାଧିଆ ଦାସ। ଶଳାର ପାଣି ନହେଲେ ଚଳିବ, ବିନା ଆସ୍କା ଫଟିରେ ଦିନ ହୁଏନି କି ରାତି ହୁଏନି। ଶଳା 64 ନିଶା ଖାଉଛି, ଆସ୍କା ଫଟି ଧରିକି ବୁଲୁଛି। ଦେଖୁନାହାନ୍ତି, ଦେଖୁନାହାନ୍ତି, ଶଳା କେମିତି ଦିଶୁଛି।
ଆଜ୍ଞା।
ତୁ ମାଧିଆ ଦାସ?
ମୋ ବାପା ନା ଗୋବର୍ଦ୍ଧନ ଦାସ, ତା ବାପା ନା କାମ ଦାସ, ଆଉ ତା ବାପା ନା ହଉଛି ମଧୁ ଦାସ।
ବାପା ନା କହୁଛୁ ନା?
ଆଉ ତା ବାପା ନା, ତା ବାପା ନା।
ଆବେ, ତୋ ଝିଅ ତୋ ଅଜାଣତରେ କଣ କରୁଛି ଜାଣିଛୁ ନା ନାହିଁ?
ହଁ, ଜାଣିଛି, ଜାଣିଛି, ଜାଣିଛି। ଖାଉଛି, ପିଉଛି, ବୁଲୁଛି, ଖେଳୁଛି, ଆଉ ରାତି ହେଲେ କବାଟ ଦେଇକି ଘର ଭିତରେ ଶୋଉଛି। ଆରେ ସେ ଶୋଉଛି କି ନାହିଁ ଆଜ୍ଞା, ମୁଁ ଆଉ ଜାଣିନି।
ତା ବାପା ନା ଆଉ କଣ?
ତୋ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛି, ସମୁଦ୍ର କୂଳରେ ଝାଇ ବଣରେ ଘଣ୍ଟା ଘଣ୍ଟା ଧରି ଘୁରି ବୁଲୁଛି। ଏକଥା ତୁ ଜାଣିଛୁ ନା ନାହିଁ?
ବାବୁ, ଏ କଥାଟା କିଏ ତମେ ଶୁଣିବ ନା ସିଏ ଶୁଣିବେ?
ମତେ ନୁହଁ, ମଣିମାଙ୍କୁ କହ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ତାର ବାହାଘର ବୟସ ହେଇଗଲାଣି, ତା ସାଙ୍ଗସାଥି ମାନେ ପିଲା ଛୁଆର ମା ହେଲେଣି। ମୁଁ ତ ଶଳା ମଦୁଆଟା, ମୁଁ ତା ବାହାଘର କରିପାରୁନି। ଆଉ ଯଦି ସିଏ କାହା ସାଙ୍ଗରେ ବୁଲୁଛି, ଖେଳୁଛି କି କାହାକୁ ଭଲ ପାଉଛି ଆଜ୍ଞା, ମୁଁ ସେଥିରେ ଖୁସି। ଇଂଲିଶରେ ସେଇଟା କଣ କହନ୍ତି କି ଆଜ୍ଞା? ଆଜ୍ଞା, ଆପଣ ଜାଣିଛନ୍ତି? ହାପି, ହାପି, ମୁଁ ହାପି।
ତତେ ଆମ କେଉଟ ସମାଜର ରୀତିନୀତି ବିଷୟରେ କଣ ଅଜଣା ଅଛି?
ଜାଣିଛି, ଜାଣିଛି।
ତୁ କଣ ଜାଣିନୁ, ଆମ ସମାଜର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ ଯେ ବିବାହ ପରେ ତାର ସମସ୍ତ ଦାୟିତ୍ୱ ଭରଣ ପୋଷଣ କରିପାରିବ?
ପାରିବି, ମୁଁ ନିଶ୍ଚୟ ପାରିବି। ମୁଁ ସିନା ମୋ ରାଧାକୁ କ୍ଷୀର ମହୁରେ ଭସେଇ ଦେଇପାରିବିନି, ହେଲେ ଏତିକି ପ୍ରତିଶ୍ରୁତି ଦଉଛି, ମୋ ରାଧାକୁ କେବେ ଭୋକ ଉପାସରେ ରଖିବିନି।
ଠିକ କହିଛି ଆଜ୍ଞା। ଆମେ ଯେତେ ସବୁ କେଉଁଠୁ ସମୁଦ୍ରକୁ ମାଛ ମାରିବାକୁ ଯାଉଛୁ ଆଜ୍ଞା, ଏ ରାଜା ନା, ଏ ରାଜା ସମସ୍ତଙ୍କ ଠାରୁ ଅଧିକା ମାଛ ଧରେ।
ତାର ପ୍ରମାଣ ଦରକାର।
ହଁ, ମୁଁ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା, ସମୁଦ୍ର ଭିତରେ ଥିବା କୁମାରୀ ଦ୍ୱୀପକୁ ତୁ ଯିବୁ। ସେଠାରେ ଥିବା ମନ୍ଦାର ଫୁଲକୁ ନେଇ ଆସିଲେ କାଲି ମା ଫୁଲେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା ହବ।
ନାଇଁ।
ଏ କହ, ପାରିବ?
ହଁ, ପାରିବି।
ନାଇଁ, ଅମାବାସ୍ୟା ରାତିରେ ଜୁଆର ଆସେ ଆଉ ବଡ ବଡ ଲହରୀ ଆସେ। ଜାଣି ଶୁଣି ତା ଭିତରକୁ ଯିବା ମାନେ ଜାଣି ଶୁଣି ବିପଦକୁ ଡାକି ଆଣିବା।
କିରେ ହେ, ତାହେଲେ ବାହାଘର ଆଉ ହେଇପାରିବନି?
କାହିଁ ହେଇପାରିବନି?
ଥିବା କୁମାରୀ ଦୀପ, କୁମାରୀ ଭିତରେ ଥିବା ନାରଙ୍ଗୀ ମନ୍ଦାର ଫୁଲ, ନାରଙ୍ଗୀ ମନ୍ଦାର ଫୁଲକୁ ନେଇ ଆସିଲେ ତମ ଦି ଜଣଙ୍କର ବାହାଘର ହବ, ନହେଲେ ଏ ଫୁଲ ଆଉ କାହା ବିଛଣାକୁ ଯିବ। ଏଥର ବିଚାର ତମର। ଆସନ୍ତୁ ମଣିମା।
ନାଇଁ ନାଇଁ ରାଜା ବାବୁ, ତୁ ମତେ ବାହା ହବା ଦରକାର ନାହିଁ। ତୁ କୁଆଡ଼େ ଯିବୁନୁ ରାଜା ବାବୁ, ତୁ କୁଆଡ଼େ ଯିବୁନୁ, କୁଆଡ଼େ ଯିବୁନୁ ତୁ?
ତୁ କଣ ଜାଣିନୁ? ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାର ଯିଏ ଆଲୋକ ସାଜି ରାସ୍ତା ଦେଖାଏ, ସେ ହେଉଛି ପ୍ରେମ। ଅଶାନ୍ତ ସମୁଦ୍ର, ଅଶାନ୍ତ ସମୁଦ୍ର ଉଚ୍ଚତମ ଲହରୀକୁ ପଛ କରି ସମୁଦ୍ର ଛାତିକୁ ଚିରି ଯିଏ କୂଳକୁ ଫେରି ଆସିପାରେ, ସେ ହେଉଛି ପ୍ରେମିକ। ଏ ଭାଇ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ, ମୋର କାହାର ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ। ବିଶ୍ୱାସ ନାହିଁ ସେ ଅମାବାସ୍ୟାର ଅନ୍ଧାର ରାତିରେ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ ସେ ସମୁଦ୍ର ଲହରୀ ଉପରେ, କାହାରି ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ, ଭରସା ନାହିଁ।
ମୋ ପ୍ରେମ ଉପରେ ଅଛି ତ।
ତୋ ପାଇଁ କରିଛି ଶହେ ମାନସିକ, ଏ ବସନ୍ତି ରାତିରେ
ସାତ ଜନମକୁ ନିଜର କଲି ମୁଁ, ସାତ ଜନମକୁ ନିଜର କଲି ମୁଁ।
ନିଜର କଲି ସାତ ଜନମକୁ ନିଜର କଲି।
ରାଧା, ଏ ମା ରାଧା, ଆଲୋ ମା, ତୁ କୋଉଠି?
ରାଧା, ଏ ରାଧା, ତୁ କୋଉଠି ରାଧା?
ଏ ରାଧା, ଆଲୋ ମା, ତୋ ବାପା ଡାକୁଛି। ଆଲୋ ମା, ତୁ କୋଉଠି?
ରାଧା, ଏ ରାଧା, ତୁ କୋଉଠି? ରାଧା, ତୁ କୋଉଠି?
ରାଧା, ଆଲୋ ମା, ତୁ କୋଉଠି?
ରାଧା, ତୁ କୋଉଠି? ରାଧା, କୋଉଠି?
ରାଧା, ଏ ଭାଇ, ଆଉ ତୁ ଏଇଠି କଣ କରୁଛୁ? ଚାଲ ଚାଲ, ଯିବା ଚାଲ।
ନାଇଁ, ମୁଁ ଯିବିନି, ତୁ ଯା।
ଏ ଭାଇ, ତୁ ଏଇଠି ଏକୁଟିଆ ବସି କଣ କରିବୁ କହିଲୁ?
ମୁଁ ଏଠି ଏକା ଏକା ବସି କଣ କରୁଛି ତୁ ଜାଣିନୁ? ମୁଁ ପରା ମୋ ରାଜାବାବୁକୁ ଅପେକ୍ଷା କରିଛି। ସକାଳ ହେଲେ ମୋ ରାଜାବାବୁ ଆସିବ ଆଉ ସେ ଫୁଲ ନେଇ ଆସିଲେ ସେ ଫୁଲରେ ଦେବୀଙ୍କ ମାଙ୍କ ପାଖରେ ପୂଜା ହବ, ତାପରେ ସବୁଦିନ ପାଇଁ ରାଜାବାବୁ ମୋର।
ହେଲେ ମା, ତୁ କଣ କିଛି ଜାଣିପାରୁନୁ?
ଏ ବା, କଣ ସକାଳ ହେଲାଣି କି? ହଁ ତ, ଏଇ ତ କୋଳିଆ ଖରା ପଡ଼ିଲାଣି। ଏ ବା, ଆଉ ଟିକେ ଗଲେ ଟାଣ ଖରା ଆସିବ। ମୁଁ ଏଠି ଏକା ଏକା ବସି କଣ କରୁଛି? ଏ ବା, ମୋ ରାଜା ବାବୁ ଆସିଲାଣି ନା? ଏ ବା, ମାଲୋ, ଚାଲୁନୁ ମନ୍ଦିରକୁ ଯିବା। ସେଠି ପୂଜା ସରିଗଲେ ରାଜା ବାବୁର ମୋର ବାହାଘର ହେଇଯିବ। ଏ ବା, ତୁ କିଛି କହୁନୁ ଯେ?
ଲୋକମାନେ କହୁଛନ୍ତି।
କଣ କହୁଛନ୍ତି?
ସମୁଦ୍ର ଡେଉଟା ଡଙ୍ଗାଟାକୁ ଭସେଇ ଭସେଇ ଆଣି କୂଳରେ ଲଗେଇ ଦେଇଛି। ଆଉ ତୋ ରାଜା ବାବୁ?
ହଁ, କୁଆଡ଼େ ଗଲା ମୋ ରାଜା ବାବୁ? କୁଆଡ଼େ ଗଲା? ମା, କହୁନୁ କାହିଁକି? କହୁନୁ, ମୋ ରାଜା ବାବୁ କୁଆଡ଼େ ଗଲା? କହୁନୁ, କହ ମା, ମୋ ରାଜା ବାବୁ କୁଆଡ଼େ ଗଲା? ଏ ମା, କହ ନା, ମୋ ରାଜା ବାବୁ କୁଆଡ଼େ ଗଲା?
ତୋ ରାଜା ବାବୁକୁ ସମୁଦ୍ରର ମାଛ ମାନେ ଖାଇ ଯାଇଛନ୍ତି।
ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାର ଯେ ଆଲୋକ ସେ ରାସ୍ତା ଦେଖାଏ, ସେ ହେଉଛି ପ୍ରେମ। ଅଶାନ୍ତ ସମୁଦ୍ର, ଅଶାନ୍ତ ସମୁଦ୍ର ଉଚ୍ଚତମ ଲହରୀକୁ ପଛ କରି ଛାତି ଚିରି ଯେ କୂଳକୁ ଫେରି ଆସିପାରେ, ସେ ହେଉଛି ପ୍ରେମ।
ମୋ ରାଜା ବାବୁର କିଛି ହେଇନି, କିଛି ହେଇନି ମୋ ରାଜା ବାବୁର। ମୁଁ ଯିବି, ମୁଁ ଯିବି ମୋ ରାଜା ବାବୁ ପାଖକୁ। ରାଜା ବାବୁ!
ତୁ କୁଆଡ଼େ ଯାଉଛୁ?
ମୋ ରାଜା ବାବୁକୁ ଖୋଜିବାକୁ। ପଚାରିବି ସେ ସମୁଦ୍ରକୁ, ହେ ସମୁଦ୍ର, ତୁ ତ କେବେ କାହାର ଜିନିଷ ରଖୁନି, ତାହେଲେ ମୋ ରାଜା ବାବୁକୁ କାହିଁକି ରଖିଛୁ? ଦେ, ଫେରାଇ ଦେ ମୋ ରାଜା ବାବୁକୁ, ଫେରାଇ ଦେ।
ଏ ମା, ଟିକେ ଶୁଣ।
ଶୁଣିବ ସେ ସମୁଦ୍ର ମୋ କଥା ନିଶ୍ଚୟ ଶୁଣିବ। ଏ ମା, ତାର ପୁରା ବିଶାଳ ହୃଦୟ, ଏତେ ବଡ ବିସ୍ତାର, ତାର ବଡ ଛାତି। ସେ ଏତେ ବଡ ହୃଦୟରେ ମୋ ଦୁଃଖ ବୁଝିପାରିବନି? ବୁଝିବ ମା, ନିଶ୍ଚୟ ବୁଝିବ। ମୋ ରାଜା ବାବୁକୁ ନିଶ୍ଚୟ ଫେରାଇ ଦବ, ନିଶ୍ଚୟ ଫେରାଇ ଦବ ସେ, ନିଶ୍ଚୟ।
ଆଲୋ ମା, ତୁ ବୁଝୁନୁ କାହିଁକି? ତୋ ରାଜା ବାବୁଟା ମରି ଯାଇଛି। ଚାଲ, ଘରକୁ ଯିବା, ଚାଲ।
ରାଧା,